ଯେ ରାୟଗଡ଼ା ଜିଲ୍ଲାରେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନେଇ, ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ, ଅଭିଭାବକମାନଙ୍କୁ ନେଇ, ପ୍ରଶାସନକୁ ନେଇ ଭାରତବର୍ଷର ଏକ ଭବ୍ୟ ଉତ୍ସବ ଜାତୀୟ ପ୍ରେସ ଦିବସ ଆଜି ପାଳନ କରାଗଲା। ସେଠି ମୁଁ ଅନୁଭବ କଲି ଯେ ପ୍ରତ୍ୟେକ ସାମ୍ବାଦିକମାନଙ୍କର ଯେଉଁ ତ୍ୟାଗ, ଯେଉଁ ନିଷ୍ଠାପର ଭାବରେ ଯେଉଁମାନେ କର୍ତ୍ତବ୍ୟ କରୁଛନ୍ତି ସମଗ୍ର ରାୟଗଡ଼ା ଜିଲ୍ଲାର ବିକାଶ ପାଇଁ, ଉନ୍ନତି ପାଇଁ, ସେଇ ଭିତରେ ଗୋଟେ ସମ୍ପାନ ଥିଲା। ଆଜିର ଆଲୋଚନାର ବିଷୟ ଥିଲା ଯେ ସାମ୍ବାଦିକମାନଙ୍କ ପ୍ରତି ଆମେ କି ପ୍ରକାର ବ୍ୟବହାର ଦେବା ଉଚିତ ବା ଏ ଜାତି, ଏ ଦେଶ ସେମାନଙ୍କ ପ୍ରତି କିଭଳି କୃତଜ୍ଞ ରହିବା ଉଚିତ। ସାଇଲେଣ୍ଟ ସ୍ପେକ୍ଟାଟର ବା ସେମାନେ ଦ ସାଇଲେଣ୍ଟ ଲେଜିସ୍ଲେଚର ବୋଲି କୁହାଯାଏ। ଏମାନେ ହେଉଛନ୍ତି ସମ୍ବିଧାନର ଜଣେ ଜଣେ ସତର୍କ ପ୍ରହରୀ, ଜାଗ୍ରତ ପ୍ରହରୀ। ଯେଉଁ ଜାଗାକୁ ଜିଲ୍ଲା ପ୍ରଶାସନ ଯାଇପାରୁନାହିଁ ବା ଦୃଷ୍ଟିକୁ ଆସିପାରୁନାହିଁ, ସେ ଭିତରକୁ ସାମ୍ବାଦିକ ଭାଇମାନେ ଯାଆନ୍ତି। ଏଟା ଏକ ରାଷ୍ଟ୍ରର ଗୋଟେ ମଙ୍ଗଳ କାର୍ଯ୍ୟକ୍ରମରେ ସେମାନେ ଲାଗନ୍ତି। ତାକୁ କୁହାଯାଏ ଅଲ୍ଟ୍ରୁଇଜମ, ପରହିତବାଦ ବା ଲୋକହିତବାଦ। ତେଣୁ ଆମେ ଗୋଟେ ସତ୍ୟର ଉପସ୍ଥାପନା କରିବା ପାଇଁ ଆଜିର ଆଲୋଚ୍ୟ ବିଷୟ ସେୟା ହିଁ ଥିଲା ଯେ ଆମର ଯୋଉ କ୍ରେଡିବିଲିଟି ଅଛି, ଆମର ବିଶ୍ୱାସଯୋଗ୍ୟ ହେଉ, ସତ୍ୟ ଉପରେ ପ୍ରତିଷ୍ଠିତ ହେଉ ଏବଂ ଆମର ଲୋକମାନଙ୍କର ସମସ୍ୟା, ଯେଉଁମାନେ କିଛି କହିପାରନ୍ତି ନାହିଁ, voice of the voiceless people, ଯେଉଁମାନେ କିଛି କହିପାରନ୍ତି ନାହିଁ, ସେମାନଙ୍କ ପାଇଁ ସାମ୍ବାଦିକମାନେ କୁହନ୍ତି। ତ ସେ ଗୋଟେ ବହୁତ ଭଲ ଜିନିଷ, ଗୋଟେ ମନୋଜ୍ଞ ଜିନିଷ। ରାଷ୍ଟ୍ର ଗଠନରେ ଗୋଟେ ସୈନିକର ଭୂମିକା ଯେମିତି, ସାମ୍ବାଦିକମାନଙ୍କର ଭୂମିକା ମଧ୍ୟ ତତୋର୍ଦ୍ଧ୍ୱ ଅଛି। କିନ୍ତୁ ସେମାନଙ୍କୁ ସମାଜ ଜାଣିପାରେ ନାହିଁ। ପ୍ରତିଦିନର ସକାଳର ମଣିଷର ମାନସିକ ଖାଦ୍ୟ ହେଉଛି ସମ୍ବାଦପତ୍ର। ପ୍ରାୟ ସମସ୍ତ ବିଜ୍ଞ ବ୍ୟକ୍ତି, ସଚେତନ ବ୍ୟକ୍ତି, ରାଜନୈତିକ ନେତାମାନଙ୍କୁ ମଧ୍ୟ ସେ ସତର୍କ କରାଏ, ତାଗିଦ କରାଏ। ତାଙ୍କର ଗଠନମୂଳକ ଏଇ ଯେତେ ପ୍ରକାର କ୍ରିଟିସିଜମ ଅଛି, କନଷ୍ଟ୍ରକ୍ଟିଭ କ୍ରିଟିସିଜମ, ଗଠନମୂଳକ ସମାଲୋଚନା ମାଧ୍ୟମରେ ସେମାନଙ୍କୁ ତାଗିଦ କରାଯାଏ। କୁପଥରେ ଗଲେ ସୁପଥକୁ ଆଣିବାକୁ ଚେଷ୍ଟା କରାଯାଏ। ଏହାଦ୍ୱାରା ଅନେକ ଲୋକଙ୍କର ମଙ୍ଗଳ ହେଉଛି। ଏହି ମଙ୍ଗଳମୟ କାର୍ଯ୍ୟକ୍ରମରେ ସେମାନଙ୍କର ବି ବ୍ୟକ୍ତିଗତ କିଛି ସମସ୍ୟା ବି ଆମେ ଅନୁଭବ କଲୁ। ସେମାନେ ବି ତାଙ୍କର ଦୁଃଖ ପ୍ରକାଶ କଲେ, କ୍ଷୋଭ ପ୍ରକାଶ କଲେ, କରିବା ଉଚିତ ମଧ୍ୟ। କିନ୍ତୁ ଗୋଟାଏ ଜିନିଷ ମନେ ରଖିବାକୁ ହେବ ଯେ ଆମେ ରାଷ୍ଟ୍ରର ହିତ ପାଇଁ ଯେତେବେଳେ ଚିନ୍ତା କରୁଛେ, ଆମର ବ୍ୟକ୍ତିଗତ ହିତକୁ ଆମକୁ ଭୁଲିବାକୁ ହେବ। ଦେଶ ମନେ ପକାଉ ନ ପକାଉ, ଦେଶ ଆମକୁ କିଛି ପୁରସ୍କାର ଦେଉ କିମ୍ବା ତିରସ୍କାର କରୁ, ଆମେ କିନ୍ତୁ ସତ୍ୟ ପଥରେ ଯିବୁ। ତେଣୁ ଆମେ ସମସ୍ତେ ସତ୍ୟାଗ୍ରହୀ। ଆମର ଭାଷା ଗୁଡ଼ିକ ମାନେ ଅତି ଉଚ୍ଚ କୋଟିର ହଉ। ଆମ ଭାଷା ଗୁଡ଼ିକ କାହାକୁ କ୍ଷତାକ୍ତ କରୁନା, ଆମ ଭାଷା ଗୁଡ଼ିକ କାହାକୁ ମର୍ମାହତ ନ କରି ଆମକୁ ଅନେକ କାମ କରିବା ପାଇଁ ପ୍ରେରିତ କରୁ, ଉତ୍ସାହିତ କରୁ ଏବଂ ସବୁବେଳେ ସଦା ସର୍ବଦା ଜିଲ୍ଲା ପ୍ରଶାସନକୁ ଏବଂ ଗଣତନ୍ତ୍ରକୁ ସୁଦୃଢ଼ କରିବା ଏକ ବିଶାଳ କାର୍ଯ୍ୟରେ ଆପଣମାନେ ଗୋଟେ ରାଷ୍ଟ୍ର ନିର୍ମାଣ କାର୍ଯ୍ୟରେ ବିନିଯୋଗ ହେଇଥିବାରୁ ମୁଁ ସମସ୍ତ ସାମ୍ବାଦିକ ବନ୍ଧୁ, କେବଳ ରାୟଗଡ଼ର ନୁହେଁ, ସକଳ ଭାରତବର୍ଷର ଗଳି କନ୍ଦି ବନାଞ୍ଚଳରେ ରହୁଥିବା, ଗୋଟେ ଦୁର୍ଭେଦ୍ୟ ସ୍ଥାନରେ ରହି ସମ୍ବାଦ ପଠାଉଥିବା ସେଇ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ କୋଟି ପ୍ରଣାମ କରୁଛି, ସଲାମ କରୁଛି। ତାଙ୍କ ପାଦକୁ ଆଜି ବି ମୁଁ ସ୍ମରଣ କରୁଛି।